Friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଏଇ କ୍ଲାସରେ ଡିସ୍କସନ କରିବା ଅନୁଶୀଳନୀ 6C ବା ସ୍ଥାନାଙ୍କ ଜ୍ୟାମିତିର ପାର୍ଟ 14 ଏବଂ ଅନୁଶୀଳନୀ 6C ର question number 1, 2, 3, 4 and 5. So friends, without wasting much time, let's get started. Subscribe କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995 କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
Turn down for what?
ତ ପିଲାମାନେ, ପ୍ରିଭିୟସ୍ କ୍ଲାସରେ ଆମେ ଅଲରେଡି ପଢି ସାରିଛେ ପାର୍ଟ ନମ୍ବର 13, ଯୋଉଥିରେ କି ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫର୍ମୁଲା, ତା ସହିତ କୋଶ୍ଚିନ୍ ଉଦାହରଣ ନମ୍ବର 12, 13 ଏବଂ 14। I Hope ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତ ଏଇ ପାର୍ଟରେ ଦେଖିବା ଆମେ ଅନୁଶୀଳନୀ 6 ର 1 ଟୁ 5 ନମ୍ବର। ତ ପ୍ରଥମେ ପ୍ରଶ୍ନଟି ପଢିବା। କ୍ୱେଶ୍ଚିନ୍ ନମ୍ବର 1 ଦେଲା, ବନ୍ଧନୀ ମଧ୍ୟରୁ ସଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ପ୍ରଥମ ବିଟ୍ ଦେଖିବା। ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଯଦି 2 5, -3, 5 ଏବଂ 0, 5 ହୁଏ, ତାହେଲେ ତ୍ରିଭୁଜଟିର କ୍ଷେତ୍ରଫଳ ସ୍ଥିର କର। ଇଏ ପିଲାମାନେ ଡାଇରେକ୍ଟ ସେଇ ଫର୍ମୁଲା ନା, ଯଦି ଏଇଭଳି ଭାବରେ ଦେଇଛି, ମନେକର ଏ, ବି ଏବଂ ସି ର ସ୍ଥାନାଙ୍କ ଦତ୍ତ ଅଛି ଯେ ଏଇଟା x1, y1, ଇଏ ହଉଛି x2, y2, ମନେକର ସି ହେଲା ଆମର x3, y3, ତାହେଲେ ଆମେ ଜାଣିଛେ ଯେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହବ half x1 into y2 minus y3 plus x2 into y3 minus y1 plus x3 into y1 minus y2। ମାନେ ଦେଖ, ଏଇଟା ହଉଛି x1 y1, x2 y2, x3 y3। ତ ବର୍ତ୍ତମାନ ଦେଖ ପିଲାମାନେ, ସମସ୍ତ ଭ୍ୟାଲ୍ୟୁ ଅଛି, ଭ୍ୟାଲ୍ୟୁ ପୁଟ୍ କରିବା, ଆନ୍ସର ବାହାର କରିବା। ଦେଖ, ହାଫ x1 କେତେ ଅଛି? x1 ହଉଛି 2, y2 minus y3, y2 ହଉଛି 5, ମାଇନସ୍ y3 କେତେ ଅଛି? y3 ଅଛି 5, ପ୍ଲସ୍ x2, x2 ର ମୂଲ୍ୟ ଅଛି ମାଇନସ୍ 3 ଇଣ୍ଟୁ y3 କେତେ ଅଛି? 5, ମାଇନସ୍ y1 କେତେ ଅଛି? 5, ପ୍ଲସ୍ x3, x3 କେତେ ଅଛି ପିଲାମାନେ? 0। ତ ପିଲାମାନେ, y1 minus y2, y1 କେତେ? 5, y2 କେତେ? 5। ଦେଖ ପିଲାମାନେ, ୟାର ଆନ୍ସର ବୋଧେ 0 ହିଁ ଆସିବ, କାହିଁକିନା ହାଫ 2 ଇଣ୍ଟୁ 5 ମାଇନସ୍ 5 0, ପ୍ଲସ୍ ମାଇନସ୍ 3 ଇଣ୍ଟୁ 5 ମାଇନସ୍ 5 ହେଉଛି 0, ପ୍ଲସ୍ 0 ଇଣ୍ଟୁ 5 ମାଇନସ୍ 5 ହେଉଛି 0। ଦେଖ, half 2 into 0 0, plus minus 3 into 0 ହେଉଛି 0, 0 ଇଣ୍ଟୁ 0 0। ତ ଫାଇନାଲ ଉତ୍ତର ଆମର 0 ଆସିଲା। ତ ତ୍ରିଭୁଜର କ୍ଷେତ୍ରଫଳ ହବ 0। ଅର୍ଥାତ୍ ଏଇଥିରୁ ଆଉ ଗୋଟେ କଥା ଆମେ ଜାଣିପାରୁଛେ ଯେ ଏଇ ଯୋଉ ତିନି ଗୋଟି ବିନ୍ଦୁ ଅଛି, ଏମାନେ ଏକ ସରଳ ରେଖୀୟ ହେବେ। ଏଇ କଥା ମଧ୍ୟ ଆମେ ଜାଣିପାରିବା। କାହିଁକି ନା ତ୍ରିଭୁଜର କ୍ଷେତ୍ରଫଳ ଯଦି ଶୂନ ହୁଏ, ତାହେଲେ ବିନ୍ଦୁ ତ୍ରୟ କଣ ହେବେ? ଏକ ରେଖୀୟ ହେବେ। ଏଇଟା ଗୋଟେ ଏକ୍ସଟ୍ରା କଥା ଆମେ ଜାଣିପାରିଲେ। ତ ଏଇଠି ଆମର ଫାଇନାଲ ଉତ୍ତର ଆସିବ 0। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 1 ର ସେକେଣ୍ଡ ବିଟ୍। ସୋ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ ର ସେକେଣ୍ଡ ନମ୍ବର ବିଟ୍। ତ ପ୍ରଥମେ କ୍ୱେଶ୍ଚିନ୍ ପଢିବା। ଯଦି a is equal to dash ହୁଏ, ତେବେ a -2, 2 5 ଏବଂ 2 10 ବିନ୍ଦୁ ଦ୍ୱୟ ଏକ ସରଳ ରେଖାରେ ରହିବେ। ତ ପିଲାମାନେ, ଆମେ ପ୍ରିଭିୟସ କ୍ଲାସରେ ମଧ୍ୟ ପଢିଥିଲେ ଯେ ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ରହିବା ପାଇଁ ସର୍ତ୍ତ କଣ ନା ଯେତେବେଳେ ଆମର ତ୍ରିଭୁଜର କ୍ଷେତ୍ରଫଳ କଣ ହବାର ଅଛି? ଶୂନ ହବାର ଅଛି। ଯଦି ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେଲା, ତାହେଲେ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ରହିବେ। ଦେଖ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କଣ ନା ହାଫ ମଡୁଲସ୍ କର x1 into y2 minus y3 plus x2 into y3 minus y1 plus x3 into y1 minus y2। ଏଇ ଜିନିଷକୁ କିଭଳି ଭାବରେ ସହଜରେ ମନେ ରଖିବ, ମୁଁ ପ୍ରିଭିୟସ କ୍ଲାସରେ ମଧ୍ୟ କହିଥିଲି। ଗୋଟେ ସାଇକ୍ଲିକ ଅର୍ଡର ଚାଲିଛି, 1 2 3 2 3 1 3 1 2, ଠିକ ଅଛି। ଏବଂ ସବୁବେଳେ ବାହାରେ x ରହିବ ଏବଂ ବ୍ରାକେଟରେ y ରହିବ। ଇକ୍ୱାଲ ଟୁ କଣ ଅଛି ପିଲାମାନେ? 0 ଅଛି। ଦେଖ, 1/2 ଅଛି, ସେପଟେ ନେଇଯାଅ, କଣ ରହିଲା ପିଲାମାନେ? 1/2 ସେପଟେ ନେଇଗଲେ 0 ହିଁ ହେଇଯିବ। କାହିଁକି? 0 ସହିତ ମଲ୍ଟିପ୍ଲାଏ କର, ଡିଭିଜନ କର, ସେମ୍ କଥା। ଓକେ, ଦେଖ ପିଲାମାନେ, ଇଏ ହଉଛି x1 y1, x2 y2, x3 y3, fine. ତ ଓକେ, x1 କଣ? x1 ହଉଛି a, y2 minus y3, y1 କେତେ ଅଛି? -2 minus y2 ପିଲାମାନେ, y2 ଅଛି +2, ମାଇନସ୍ y3 କେତେ ଅଛି? 10। y3 ହଉଛି 10। Fine, okay. Plus x2, x2 କେତେ ଅଛି ପିଲାମାନେ? x2 ଅଛି ଆମର 2, y3 କେତେ ଅଛି? 10, ମାଇନସ୍ y1 ଅଛି ମାଇନସ୍ 2, ତ ମାଇନସ୍ ମାଇନସ୍ କଣ ହେଲା? ପ୍ଲସ୍ 2। ଫାଇନ୍, ଓକେ। 2 ଏବଂ 5 2, ଆମର କିଛି ବୋଧହୁଏ ଗଡ଼ବଡ଼ ହେଇଛି। x1 ହଉଛି a, y2 ହଉଛି ପିଲାମାନେ 5। ଏଠି 5 ପକେଇବା, ନହେଲେ ପ୍ରୋବ୍ଲେମ ହେଇଯିବ। ତ be careful while you are writing something. ତ x3 ହଉଛି 2, y1 minus y2, y1 କେତେ? ମାଇନସ୍ 2, ମାଇନସ୍ y2 କେତେ? ମାଇନସ୍ 5, y2 କେତେ? ମାଇନସ୍ 5, ଇକ୍ୱାଲ ଟୁ କଣ ହବ ନା ଇଏ 0 ସହିତ ସମାନ ହବ। ତ a into 5 minus 10 ହଉଛି minus 5 plus 2 into 10 plus 2 is 12 plus 2 into 2 minus 5, ଏଟା ପିଲାମାନେ minus 5, okay. 2 minus 5 ହଉଛି minus 7 is equal to 0। ତ minus 5a plus 12 ଦୁଗୁଣେ 14 plus 2 ଗୁଣନ ମାଇନସ୍ 7 ହଉଛି ମାଇନସ୍ 14। ଓକେ, ସୋ 12 ଦୁଗୁଣେ 24, ରାଇଟ୍? ଓକେ, 14 ଇକ୍ୱାଲ ଟୁ 0। ତ ମାଇନସ୍ 5a, 24 minus 14 ହଉଛି 10 ଇକ୍ୱାଲ ଟୁ 0। ତ minus 5a is equal to ଆସିଲା ଆମର ମାଇନସ୍ 10 ଏବଂ a ଆସିଯିବ ଆମର minus 10 divide by minus 5, ଯାହାକି ଆସିଲା 2। ତ ଫାଇନାଲି ଆମର ଭ୍ୟାଲ୍ୟୁ ଆସିଗଲା 2। ତ a ର ଭ୍ୟାଲ୍ୟୁ ଆସିଗଲା 2 ହବ ଆମର ଉତ୍ତର। ଓକେ, ତ ଆମେ ଦେଖିବା ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ ର ଥାର୍ଡ ବିଟ୍। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ ର ଥାର୍ଡ ବିଟ୍ ମଧ୍ୟ ଏକ୍ସାକ୍ଟ ସେମ୍ ଅଛି। ତ ଥାର୍ଡ ବିଟ୍, ଫୋର୍ଥ ବିଟ୍ ମଧ୍ୟ ସେମ୍ ଏବଂ ଫିଫ୍ଥ ବିଟ୍ ମଧ୍ୟ ସେମ୍। ଓକେ ପିଲାମାନେ, ଫିଫ୍ଥ ବିଟ୍ ଟିକେ ଅଲଗା ଅଛି, ଶୀର୍ଷ ବିନ୍ଦୁ ହେବେ ନାହିଁ। ତ ସେଇଟା ଟିକେ ଡିସ୍କସନ କରିବା। କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ ର ଥାର୍ଡ ବିଟ୍ ଆଉ ଫୋର୍ଥ ବିଟ୍ ଏକ୍ସାକ୍ଟ ସିମିଲାର ଅଛି। ତ I Hope ଗୋଟେ ଯଦି ବୁଝିପାରୁଛ, ନେକ୍ସଟ ମଧ୍ୟ କରିପାରିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ ର ଫିଫ୍ଥ ନମ୍ବର ବିଟ୍। ବର୍ତ୍ତମାନ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ ର ଫିଫ୍ଥ ନମ୍ବର ବିଟ୍। ମୁଁ ଯେମିତି କହିଥିଲି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ର ଫିଫ୍ଥ ସିମିଲାର ନାହିଁ, କିନ୍ତୁ ଯଦି ଆମେ ଟିକେ ଯଦି ଚିନ୍ତା କରିବା, ଆମେ କହିପାରିବା ଯେ କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ଠାରୁ କ୍ୱେଶ୍ଚିନ୍ ନମ୍ବର ଫିଫ୍ଥ ପର୍ଯ୍ୟନ୍ତ, ଫାର୍ଷ୍ଟ ର ସେକେଣ୍ଡ ବିଟ୍ ରୁ ଫିଫ୍ଥ ବିଟ୍ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚିନ୍ ସେମ୍ ଅଛନ୍ତି। ଦେଖ, ସେଇଠି କ୍ୱେଶ୍ଚିନ୍ କଣ ଦେଇଥିଲା ନା ବିନ୍ଦୁତ୍ରୟ ଏକରେଖୀୟ ହେବେ। ଓକେ, ବିନ୍ଦୁତ୍ରୟ ଏକରେଖୀୟ ହେବେ ମାନେ କଣ ନା ସେମାନଙ୍କର ତ୍ରିଭୁଜର କ୍ଷେତ୍ରଫଳ କଣ ହଉଥିଲା? ଶୂନ୍ୟ ହଉଥିଲା। ଏଇଠି କ୍ୱେଶ୍ଚିନ୍ କଣ ଦେଇଛି ନା ବିନ୍ଦୁତ୍ରୟ ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ ନାହିଁ। ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ ନାହିଁ ମାନେ କଣ? ଏଇଦର ଇଏ କଣ ହେଇପାରନ୍ତି, ଗୋଟେ ସରଳ ରେଖାରେ ଅବସ୍ଥିତ ହେଇଥାଇ ପାରନ୍ତି କିମ୍ବା ଅଣସରଳ ରେଖା ମଧ୍ୟ ହେଇପାରନ୍ତି, କିନ୍ତୁ ଗୋଟେ ଅଣସରଳ ରେଖା ହବ ନାହିଁ। କାହିଁକି ହବନି? ଦେଖ ପିଲାମାନେ, ଏ ତିନି ଗୋଟି ବିନ୍ଦୁ ଦେଇଛି। ବିନ୍ଦୁତ୍ରୟ ଯେତେବେଳେ ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ ନାହିଁ ମାନେ କଣ? ଏଇ ଯୋଉ ତିନି ଗୋଟି ବିନ୍ଦୁ ଗୋଟେ ସରଳ ରେଖାରେ ହିଁ ରହିବେ, ତା ହେଲେ ହିଁ ଯାଇ ଇଏ ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ ନାହିଁ। ତମେ ଡାଇରେକ୍ଟ ତାକୁ a equal to 0 ପକାଅ, ଫର୍ମୁଲା ପକେଇ ବାହାର କରିପାରିବ। କିନ୍ତୁ ଆମକୁ ଟିକେ କଣ ହେଲା, ବାରମ୍ବାର ସେଇ ଫର୍ମୁଲା ପକେଇ ପକେଇ ବିରକ୍ତ ଲାଗିଲେଣି। ତ ଆମେ ଟିକେ ଡିଫରେଣ୍ଟ ୱେରେ କରିବା, ଦେଖିବା ୟାର ଆନ୍ସର ଆସୁଛି ନା ନାହିଁ। ଏଇଭଳିଆ ଜିନିଷ ଯଦି ତମେ ପ୍ରାକ୍ଟିସ କରିବ, ତମକୁ ଇଣ୍ଟରେଷ୍ଟିଂ ଲାଗିବ ପାଠ ପଢା। ସେଇ ବାରମ୍ବାର ସେଇ ଫର୍ମୁଲା ବିରକ୍ତ ଲାଗିଯିବ। ଓକେ, ତ ଟ୍ରାଏ କରିବା ଗୋଟେ ଇଣ୍ଟରେଷ୍ଟିଂ ମେଥଡ, ଦେଖିବା ଏଇ କ୍ୱେଶ୍ଚିନ୍ ୟାର ଗ୍ରାଫିକାଲି ଆସୁଛି ନା ନାହିଁ ଦେଖିବା। ଦେଖ, ଏ ର ମାନ ଡେସ୍ ପାଇଁ 4 କମା ମାଇନସ୍ 5। ତ 4 କମା ମାଇନସ୍ 5, ଏଇଟା 4 ରହିଲା, ଏଇଟା ମାଇନସ୍ 5, ଅର୍ଥାତ୍ ୟାର ସିଧା ଏବଂ ୟାର ସିଧା, ଅର୍ଥାତ୍ ଏଇଠି ଗୋଟେ ବିନ୍ଦୁ ଆସିବ। ଏଇ ବିନ୍ଦୁ ନାଁ ଦେଇଦେବା ମନେକର ଆମେ ଏ ବିନ୍ଦୁ। ସେଇଭଳି 1 ଏ ତ ଜାଣିନେ ଆମେ, ଛାଡ। ମାଇନସ୍ 2 କମା 7, ତ ମାଇନସ୍ 2 କାହିଁ, ମାଇନସ୍ 2 ଆଉ କଣ ଅଛି? 7 ଅଛି, ଅର୍ଥାତ୍ ଏଇଠି 6, ଏଇଠି 7 ଥିବ, ଏଇଠି ପାଖାପାଖି ଆସିବ। ଓକେ, ଏଇଠି ଗୋଟେ ବିନ୍ଦୁ ଅଛି। ଯଦି ଏଇ ଦିଟାକୁ ପିଲାମାନେ ଯୋଗ କରିବ, ଯଦି ପୁରା ପରଫେକ୍ଟଲି ତମେ ଯୋଗ କରିବ, ଏଇଟା ତ ମୁଁ ଇଏରେ କରିଦଉଛି, ରଫଲି ପରଫେକ୍ଟଲି ଯୋଗ କରିବ, ତାହେଲେ ଦେଖିବ ଏଇଠି ଗୋଟେ ବିନ୍ଦୁ ଆସିବ। ଏଇ ବିନ୍ଦୁ ଆସିବ 1 କମା 1, କିନ୍ତୁ ବିନ୍ଦୁ କଣ ଦେଇଛି ଆମର? 1 କମା ଏ ଦେଇଛି, ଅର୍ଥାତ୍ ଏ ଜାଗାରେ କେତେ ପଡିଲା ଆମର? 1 ପଡିଲା। କେତେ ଇଜିଲି ଆମେ କରିଦେଲେ। ତ ଗ୍ରାଫିକାଲି ମଧ୍ୟ ଏକ୍ସାମ ଏଇ କ୍ୱେଶ୍ଚନଟିକୁ ଆମେ ସଲ୍ଭ କରିବା। ଯୋଉ ପିଲାମାନେ ଗ୍ରାଫିକାଲି କରିବାକୁ ଚାହୁଁନାହାନ୍ତି, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। କଣ କରିବ ପିଲାମାନେ? ଯେହେତୁ ଆମେ ଜାଣିଛେ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ ନାହିଁ, କେତେବେଳେ ହବନି ନା ଯେତେବେଳେ ନା ତ୍ରିଭୁଜର ଯୋଉ ଆମର ବିନ୍ଦୁତ୍ରୟ କଣ ରହିବେ? ଏକ ସରଳରେଖ ରହିବେ। ଏବଂ ବିନ୍ଦୁତ୍ରୟ ଏକ ସରଳରେଖ କେତେବେଳେ ରହିବେ ନା ଯେତେବେଳେ ଆମର ଏରିଆ କଣ ରହିବ? ଶୂନ ରହିବ। ଏଇ କ୍ୱେଶ୍ଚିନ୍ କେମିତି କରିବ ନା ଆମର କ୍ୱେଶ୍ଚିନ୍ ନମ୍ବର 1 ର ସେକେଣ୍ଡ ବିଟ୍ ଯେମିତି କରିଥିଲେ, ଏକ୍ସାକ୍ଟ ସିମିଲାର ହିଁ କ୍ୱେଶ୍ଚିନ୍ ରହିବ।
ଠିକ ଅଛି, ଏଇଟା ତମକୁ ଗୋଟେ ମୁଁ ଦେଖେଇଦେଲି, କିନ୍ତୁ ପରୀକ୍ଷାରେ କଣ କରିବ? ଯଦି ବାଇଚାନ୍ସ ତମେ ଏଇ ଟାଇପର କରିବା ଚାହୁଁଛ, ଏତେ ସବୁ କିଛି କରିବା ଆବଶ୍ୟକ ନାହିଁ। ସିମ୍ପଲି ତମେ ଦେଖ, ଏଇଭଳି ଭାବରେ ଗୋଟେ ଟାଣ। ଠିକ ଅଛି, ପ୍ରଥମେ କଣ ରହିଲା? 4 ମାଇନସ୍ 5, ତ ଏଇଠି 4 ରହିବ ପାଖାପାଖି, ଏଇଠି ମାଇନସ୍ 5, ତ ଏଇଠି ଗୋଟେ ବିନ୍ଦୁ ଆସିବ। ତାପରେ ରହିଲା ମାଇନସ୍ 2 7, ମାଇନସ୍ 2 ଅର୍ଥାତ୍ ଏପଟେ ଆଉ 7 ଅର୍ଥାତ୍ ଉପରକୁ, ତ ଏଇଠି ରହୁଛି ପାଖାପାଖି। ଏଇଠି କ୍ରସ୍ କଲେ ଏଇଠି ଗୋଟେ 8 ପଏଣ୍ଟ ଆସିବ। ଏଇଭଳି ଭାବରେ ପଏଣ୍ଟ ଆସିବ, ଯୋଉଟା କି 1, 1 ଥାଉଛି, ତ ଏର ଭ୍ୟାଲୁ 1 ହେଇପାରେ। ଏଇଭଳି ଭାବରେ ଶୀଘ୍ର ଏଇଟା ହଉଛି OMR trick ସବୁ, ବୁଝିଲା? ଓକେ, ଫାଇନ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ମଧ୍ୟ ଏକ୍ଜାକ୍ଟ ସେମ୍ କ୍ୱେଶ୍ଚିନ୍ ଯେ ନିମ୍ନଲିଖିତ କ୍ଷେତ୍ରରେ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟର ସ୍ଥାନାଙ୍କ ଦିଆଯାଇଛି, ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇ କ୍ୱେଶ୍ଚିନ୍ ଆମେ ଉଦାହରଣ 12ରେ ମଧ୍ୟ କରିଥିଲେ ପ୍ରିଭିୟସ ପାର୍ଟରେ, ଯୋଉଟା କି ପାର୍ଟ ନମ୍ବର 13 ଥିଲା। ତ ସେମ୍ କ୍ୱେଶ୍ଚିନ୍ ପିଲାମାନେ, କିଛି ପ୍ରୋବ୍ଲେମ ନାହିଁ। ତ ଏଇ ଭିତରୁ ଦୁଇର ତମର 5 ଗୋଟି ବିଟ୍ ଦେଇଛି, ସେ ଭିତରୁ ମାତ୍ର ମୁଁ ଗୋଟିଏ ବିଟ୍ କରିବି ଏବଂ ଯେତିକି ବାକି ରହିଲା ତମେ ତାକୁ ନିଜେ କରିବା ପାଇଁ ଚେଷ୍ଟା କର। I Hope ସମସ୍ତଙ୍କର ହେଇଯିବ ପିଲାମାନେ, କିଛି ଡିଫିକଲ୍ଟ ହିଁ ନାହିଁ ଏଥିରେ। ତଥାପି ଯଦି କୌଣସି ଛୋଟ ମୋଟ ଜାଗାରେ ପ୍ରୋବ୍ଲେମ ରହିଲା, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ। ଦେଖ କଣ କରିବା, ତିନି ଗୋଟି ସ୍ଥାନାଙ୍କ ଦତ୍ତ ଅଛି। ଇଏ ହଉଛି x1, y1, x2, y2, x3, y3। ଆମେ କଣ ଜାଣିଥିଲେ ଆଉ ଥରେ ଟିକେ ମନେ ପକେଇ ଦଉଛି। ଯଦି ଗୋଟେ ତ୍ରିଭୁଜର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥାଏ, ଏ ହଉଛି x1, y1, ବି ହଉଛି x2, y2 ଏବଂ ସି ହଉଛି x3, y3। ପିଲାମାନେ, ଏଇ ସିମିଲାର କ୍ୱେଶ୍ଚିନ୍ ମୁଁ ତମକୁ କ୍ୱେଶ୍ଚିନ୍ ନମ୍ବର 1 ର ଫାଷ୍ଟ ବିଟ୍ରେ ମଧ୍ୟ କହିଥିଲି ପିଲାମାନେ। ତ I Hope ଏଇଟା ମଧ୍ୟ କରିବା କିଛି ଆବଶ୍ୟକ ନଥିଲା, ବହୁତ ସହଜ କ୍ୱେଶ୍ଚିନ୍। ତ ୟାର କ୍ଷେତ୍ରଫଳ କଣ ହବ? Half x1 into y2 minus y3 plus x2 into y3 minus y1 plus x3 into y1 minus y2। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା। ହାଫ x1 କେତେ ଅଛି? 3, y2 minus y3, y2 କେତେ ଅଛି? 5, ମାଇନସ୍ y3 ଅଛି 0, ପ୍ଲସ୍ x2 କେତେ ଅଛି ପିଲାମାନେ? x2 କୁଆଡ଼େ ଗଲା? x2 ଅଛି 4, y3 ଅଛି 0, ମାଇନସ୍ y1 ଅଛି 0, ପ୍ଲସ୍ x3 କେତେ? 2, y1 ହଉଛି ଆମର 0, ମାଇନସ୍ y2 ହଉଛି 5। ତ ହାଫ 3 ଗୁଣନ 5 ପ୍ଲସ୍ 4 ଗୁଣନ 0 ପ୍ଲସ୍ 2 ଗୁଣନ ମାଇନସ୍ 5। ତ ହାଫ 3 ପଞ୍ଚା କେତେ? 15, ପ୍ଲସ୍ 4 ଗୁଣନ 0 0 ଏବଂ ପ୍ଲସ୍ କେତେ? 2 ଗୁଣନ ମାଇନସ୍ 5 ଅଛି ମାଇନସ୍ 10। ବୁଝିଲା? ଓକେ, ବର୍ତ୍ତମାନ କଣ ହେଇଯିବ? ହାଫ ଇଏ 15 ପ୍ଲସ୍ ମାଇନସ୍ ହଉଛି ମାଇନସ୍ 10, ତ ହାଫ ଗୁଣନ 5, ତ ଆମେ ଲେଖିପାରିବା 5.2 ବା ଲେଖିପାରିବ 2.5 ବର୍ଗ ଏକକ। କେତେ ସହଜ କ୍ୱେଶ୍ଚିନ୍ ପିଲାମାନେ, କେବଳ ଏଇ ଫର୍ମୁଲା। ଏଇ ଫର୍ମୁଲା ଯିଏ ଜାଣିଛ, ଭ୍ୟାଲ୍ୟୁ ପୁଟ୍ କରିବ, ଆନ୍ସର ଆସିଲା। ତ ବାକି କ୍ୱେଶ୍ଚିନ୍ କରିକି ଆମେ ଟାଇମ ୱେଷ୍ଟ କରିବାନି। ତ କ୍ୱେଶ୍ଚିନ୍ ନମ୍ବର 2 ଆମେ ଏଇଠି ଏଣ୍ଡ କରିବା। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ମଧ୍ୟ ଆହୁରି ବହୁତ ସହଜ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3 ମଧ୍ୟ ଆମେ ଅଲରେଡି ଡିସ୍କସନ କରିସାରିଛେ। ବହୁତ ସେମ୍ କ୍ୱେଶ୍ଚିନ୍ ବାରମ୍ବାର ରିପିଟ ହଉଛି ପିଲାମାନେ। ଦେଖ, ଦର୍ଶାଅ ଯେ ଦତ୍ତ ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ହେବେ। ତ ଦତ୍ତ ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ହବାର ଆମର କଣ ଥିଲା ନା, ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳର କଣ ହବାର ଅଛି? ଶୂନ ହବାର ଅଛି। ଯଦି ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେଲା, ତାହେଲେ ଆମେ କହିପାରିବା ଯେ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ। ଦେଖ, ଇଏ ହଉଛି x1, y1, x2, y2, x3, y3। ଯଦି ଆମର ଏରିଆ ଶୂନ ଆସିଲା, ତାହେଲେ ଆମେ କହିପାରିବା ଯେ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ। ଏରିଆର ସୂତ୍ର କଣ ବା କ୍ଷେତ୍ରଫଳର ସୂତ୍ର କଣ ନା half x1 into y2 minus y3 plus x2 into y3 minus y1 plus x3 into y1 minus y2। Okay, ଦେଖ, ଦେଖିବା ଏରିଆ ଯଦି ପିଲାମାନେ ଶୂନ ପଳେଇ ଆସିଲା, ଆମେ କହିପାରିବା ଯେ ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ରହିବେ। ତ ହାଫ x1 into, ଦେଖ x1 କେତେ ଅଛି ପିଲାମାନେ? x1 ଅଛି 1, y2 minus y3, y2 ଅଛି 3, ମାଇନସ୍ y3 ଅଛି କେତେ? ମାଇନସ୍ 1। ତ ମାଇନସ୍ ଅଫ ମାଇନସ୍ କଣ? ପ୍ଲସ୍ 1, ପ୍ଲସ୍ x2 କେତେ ଅଛି? 4, y3 କେତେ ଅଛି ପିଲାମାନେ? ମାଇନସ୍ 1, ମାଇନସ୍ y1 କେତେ ଅଛି? 1, ପ୍ଲସ୍ x3 କେତେ ଅଛି ପିଲାମାନେ? ମାଇନସ୍ 2। ତ ବ୍ରାକେଟ ରଖ ପିଲାମାନେ, y1 କେତେ ଅଛି? 1, ମାଇନସ୍ y2 କେତେ ଅଛି? 3। ବୁଝିଲା? ବର୍ତ୍ତମାନ ଦେଖ, 1/2 1 ଗୁଣନ 3 ପ୍ଲସ୍ 1 ହଉଛି କେତେ? 4, ପ୍ଲସ୍ 4 ଗୁଣନ ମାଇନସ୍ 1 ଇଣ୍ଟୁ ମାଇନସ୍ 1 କେତେ? Minus 2, plus minus 2 into 1 minus 3 ହଉଛି କେତେ? ମାଇନସ୍ 2। ବୁଝିଲା? ତ 1/2, 4 1 4, ତ 4 ଗୁଣନ ମାଇନସ୍ 2 ହଉଛି ମାଇନସ୍ 8, Plus minus 2 into minus 2 plus 4। ବର୍ତ୍ତମାନ ଦେଖ, 1 by 2, 4 plus 4 8, 8 minus 8 0। ତ 1 by 2 into 0 ଅର୍ଥାତ୍ 0। ଯେତେବେଳେ ପିଲାମାନେ ମନେ ରଖ ଏରିଆ ବା କ୍ଷେତ୍ରଫଳ ଶୂନ ଆସିଗଲା, ତମେ କହିପାରିବା ଯେ ଏଇ ଯୋଉ ତିନି ଗୋଟି ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ରହିବେ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏବଂ ଫିଫ୍ଥ ବିଟ୍ ଏକ୍ଜାକ୍ଟ ସେମ୍ ଅଛି। ଯୋଉ ଜିନିଷ ଅଛି ଏ ବା a by 2, b by 2, ଯୋଉ ଫୋର୍ଥ ନମ୍ବର ବିଟ୍ ଆଉ ଫିଫ୍ଥ ନମ୍ବର ବିଟ୍ ଅଛି ବୁକ୍ରେ ଯେମିତି ଦେଖିପାରୁଥିବ, ତ ସେଠି କିଛି ଡରିବାର କିଛି ଆବଶ୍ୟକ ନାହିଁ। ଓକେ, ଠିକ ଅଛି ପିଲାମାନେ, ମୁଁ ତମର ସେ ଡରକୁ କାଢିବା ପାଇଁ ମୁଁ ଗୋଟେ କ୍ୱେଶ୍ଚିନ୍ କରିଦଉଛି, 3ର ଫୋର୍ଥ ବିଟ୍ଟା ମୁଁ କରିଦଉଛି, ବାକି ତମେ ନିଜେ କରିବ। ଓକେ, ସୋ ବର୍ତ୍ତମାନ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 3ର 4 ନମ୍ବର ବିଟ୍। ତ ପିଲାମାନେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର ଫୋର୍ଥ ନମ୍ବର ବିଟ୍। ଏଇ କ୍ୱେଶ୍ଚିନ୍ କରିବାର କେବଳ ଏବଂ କେବଳ ଗୋଟେ କାରଣ ହଉଛି, ପିଲାମାନେ ଯେତେବେଳେ ନମ୍ବର ଦେଖୁଛ ତମେ କରିଦଉଛ ଇଜିଲି, କିନ୍ତୁ ଯେତେବେଳେ ଏଇ ଯୋଉ ଏ ବି ସି ଟିକେ ବି ଯଦି ଡିଫରେଣ୍ଟ କରିଦଉଛି, ସେଇଠି ତମେ କଣ କରୁଛ? ଡରି ଯାଉଛ। ତ ଡରିବାର କିଛି ଆବଶ୍ୟକ ନାହିଁ ପିଲାମାନେ। ଦେଖ, ବହୁତ ସେମ୍ କ୍ୱେଶ୍ଚିନ୍ ପିଲାମାନେ, ଇଜି କ୍ୱେଶ୍ଚିନ୍। ଦେଖ, ସେମ୍ ଭଳିଆ ନବ, ଏଇଟା ହଉଛି x1, ଏଇଟା y1, x2, y2। ଯେମିତି ତମେ ନମ୍ବରରେ କରୁଥିଲ ପିଲାମାନେ, ଏକ୍ଜାକ୍ଟ ସେମ୍ କରିବ, କିଛି ଆବଶ୍ୟକତା ନାହିଁ ଡରିବାର। ଦେଖ, ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ରହିବେ, ଅର୍ଥାତ୍ ଏ କଣ ଆସିବାର ଅଛି ଆମକୁ? 0 ଆସିବାର ଅଛି ବା ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଶୂନ ହବାର ଅଛି। ଏବଂ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛେ, half x1 into y2 minus y3 plus x2 into y3 minus y1 plus x3 into y1 minus y2। ପିଲାମାନେ, ଯେତେବେଳେ ବି କ୍ୱେଶ୍ଚନ ଲେଖିବ ତ ପ୍ରଥମେ ତାର ଫର୍ମୁଲା ଲେଖିଦବ, ଯାହାଫଳରେ କି ଭ୍ୟାଲ୍ୟୁ ପୁଟ୍ କରିବା ସମୟରେ ସହଜ ହବ ଏବଂ ବାରମ୍ବାର ଯେତେବେଳେ ତମେ ଏ ଫର୍ମୁଲା ଲେଖିବ ତମର ଫର୍ମୁଲା ମଧ୍ୟ ମନେ ରହିଯିବ। ଓକେ, ଦେଖ, ହାଫ x1 କେତେ ଅଛି? ଯାହା ଅଛି ପିଲାମାନେ ଭ୍ୟାଲ୍ୟୁ ପୁଟ୍ କରିକି ଯିବ। x1 କେତେ ଅଛି? 4a। y2 କେତେ ଅଛି ପିଲାମାନେ? Minus 2a। Minus y3 କେତେ ଅଛି ନା 6a, ବୁଝିହେଲା? ପ୍ଲସ୍ x2 କେତେ ଅଛି ପିଲାମାନେ? ମାଇନସ୍ a। ଏବଂ y3 କେତେ ଅଛି? y3 ଅଛି ଆମର 6a। Minus y1 କେତେ ଅଛି? ମାଇନସ୍ 6a। ତ ମାଇନସ୍ ମାଇନସ୍ ପ୍ଲସ୍ 6 ହେଇଗଲା। ପ୍ଲସ୍ x3, x3 ଅଛି 5a। y1 minus y2, y1 କେତେ ଅଛି? ମାଇନସ୍ 6a। ତାପରେ ମାଇନସ୍ y2 କେତେ ଅଛି? ମାଇନସ୍ ଅଫ ମାଇନସ୍ କଣ? Plus 2a। Bracket close କର। ତ 1 by 2 minus 4a ଗୁଣନ minus 2a minus 6a କେତେ ହବ? ମାଇନସ୍ 8a। କେତେ ହେଲା? Minus 8a plus minus a ଗୁଣନ 6 plus 6 କେତେ? 12a। ସେଭଳି ଭାବରେ 5a into minus 6a plus 2a ହବ ମାଇନସ୍ 4a। ତ କ୍ଲୋଜ କର। ତ 1 by 2 minus minus plus ହେଲା, 4 ଅଷ୍ଟା କେତେ? 32। ଏ ଏବଂ ଏ ହଉଛି ଏ ସ୍କୋୟାର। ତାପରେ ପ୍ଲସ୍ ମାଇନସ୍ ମାଇନସ୍ 12 ଅଛି, ଏ ଗୁଣନ ଏ ହଉଛି ଏ ସ୍କୋୟାର। ତାପରେ ମାଇନସ୍ 5 ଚଉ 20, ଏ ଗୁଣନ ଏ ହଉଛି ଏ ସ୍କୋୟାର। ତ ଦେଖ, କଣ କ୍ୟାନସେଲ ହବ? ହାଫ। ଦେଖ, 32 ଏ ସ୍କୋୟାର ରହିଲା, 32 ଏ ସ୍କୋୟାର ମାଇନସ୍ 12 ଏ ସ୍କୋୟାର ମାଇନସ୍ 20 ଏ ସ୍କୋୟାର କଣ ହବ? ମାଇନସ୍ 32 ଏ ସ୍କୋୟାର। ତ 32 a square minus 32 a square 0। ତ half into 0, anything multiplied with 0 is always 0। ତ ଆମେ ଜାଣିଲେ ଯେ ଯାର କ୍ଷେତ୍ରଫଳ କଣ ଆସିଲା? ଶୂନ ଆସିଲା। ତ ଆମେ କହିପାରିବା ଯେ ଏଇ ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ରହିବେ। ଡରିବାର କିଛି ଆବଶ୍ୟକତା ଥିଲା କି ପିଲାମାନେ? ଡାଇରେକ୍ଟ ଆମେ ଯେମିତି ନମ୍ବରରେ ପକଉଥିଲେ ସେଇଠି ମଧ୍ୟ ଆମେ ସେମ୍ ୟୁଜ କଲେ। ତ ବର୍ତ୍ତମାନ ଦେଖିବା ଆମେ question number 4। Okay, fine, so let's go quickly. ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 କୁ ଆମେ ଭଲ ଭାବରେ ପଢିବା। ପ୍ରଥମେ ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ, ତିନି ଗୋଟି ସ୍ଥାନାଙ୍କ ଦେଇଛି, 1 comma minus 3, 2 comma minus 5 ଏବଂ x କମା 1। ଏବଂ ଏଇ ତ୍ରିଭୁଜର କ୍ଷେତ୍ରଫଳର ଦେଇଛି କଣ? ଏ ହଉଛି 4 ବର୍ଗ ଏକକ, 4 ବର୍ଗ ଏକକ। ତ କ୍ୱେଶ୍ଚିନ୍ ପଚାରିଲା x ର ମାନ କେତେ? ଦେଖ ପିଲାମାନେ, ଏଇ ବି ସେମ୍ କ୍ୱେଶ୍ଚିନ୍, କିଛି ଡିଫିକଲ୍ଟ ନାହିଁ। ଦେଖ, ଏଇଟା ହଉଛି x1 y1, x2 y2, x3 y3। ମୁଁ ଯେମିତି କହିଥିଲି ତମକୁ ଷ୍ଟାର୍ଟିଂ ରେ, 4C ତମକୁ କେତେବେଳେ, ଏଇଟା କଣ 6C କେତେବେଳେ ତମର ସରିଯିବ ତମେ ଜାଣି ବି ପାରିବନି, ଏତେ ସହଜ ଅନୁଶୀଳନଟେ। ଦେଖ, ଏରିଆ କଣ? ହାଫ, ଏରିଆର ସୂତ୍ର ପକେଇବା, half x1 into y2 minus y3 plus x2 into y3 minus y1 plus x3 into y3, 3 ପରେ 1 ଆସିବ, y1 minus y2। Bracket close କର। ଦେଖ, a କେତେ ଅଛି? A ଅଛି ପିଲାମାନେ 4 is equal to 1 by 2 x1 ହଉଛି 1 ଗୁଣନ y2 minus y3, y2 କେତେ ଅଛି? ମାଇନସ୍ 5, ତ ମାଇନସ୍ y3 କେତେ ଅଛି? 1, ପ୍ଲସ୍ x2 ହଉଛି 2, y3 ହଉଛି 1 ମାଇନସ୍ y1 କେତେ ଅଛି? ମାଇନସ୍ 3, ତ minus minus plus 3 plus x3 କେତେ? x3 ହଉଛି x into y1 minus y2, y1 ହଉଛି ମାଇନସ୍ 3 ମାଇନସ୍ y2 କେତେ ଅଛି? ମାଇନସ୍ 5, ତ ମାଇନସ୍ ମାଇନସ୍ ପ୍ଲସ୍ 5। ବୁଝିଲା? ଦେଖ ପିଲାମାନେ, 4 ଅଛି, ଏପଟେ 1/2 ଅଛି, ତ ଗୁଣନ ହେଇଯିବ, ତ 4 ଗୁଣନ 2 8 is equal କଣ ଆସିଲା? 1 ଗୁଣନ ମାଇନସ୍ 5 ଇଣ୍ଟୁ ମାଇନସ୍ 1, ମାଇନସ୍ 5 ମାଇନସ୍ 1 ମାଇନସ୍ 6 ପ୍ଲସ୍ 2 ଗୁଣନ 1 ପ୍ଲସ୍ 3 4 ପ୍ଲସ୍ x ଗୁଣନ ମାଇନସ୍ 3 ପ୍ଲସ୍ 5 ହଉଛି 2। ତ ଆସିଲା 8 is equal to minus 6 plus 8 plus 2x। ପିଲାମାନେ, ଏଠି ଚାହିଁଲେ ତମେ 8 8 କ୍ୟାନସେଲ କରିଦେଇ ପାରିବ, ତ କଣ ରହିବ? 2x minus 6 ଏପଟକୁ ଆସିଲେ କଣ ହେଇଗଲା? ପ୍ଲସ୍ 6, ତ x ଆସିଯିବ 6/2, ଅତଏବ x ଆସିଗଲା 3। ଅର୍ଥାତ୍ ଯଦି x ର ମାନ ନିରୂପଣ କରିବାର ଥିଲା, ତ x ର ମାନ ଆସିଯିବ ଆମର 3। ତ ଆମେ ବର୍ତ୍ତମାନ ଏ ଭିଡିଓର ଲାଷ୍ଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 5। ତ ଆମେ ଦେଖିବା ଆମେ ଏଇ ଭିଡିଓର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 4 ଏବଂ କ୍ୱେଶ୍ଚନ ନମ୍ବର 5 ଏକ୍ସାକ୍ଟ ସିମିଲାର ଥିଲା, ତଥାପି କରିଦଉଛି ତମ ପାଇଁ କ୍ୱେଶ୍ଚନ, କାଳେ ମାନଙ୍କର ପ୍ରୋବ୍ଲେମ ହେଇପାରେ। ଦେଖ, କେ ର କେଉଁ ମୂଲ୍ୟ ପାଇଁ 3 କମା ମାଇନସ୍ 5, 3 କମା ମାଇନସ୍ 5, କେ କମା 0 ଏବଂ ମାଇନସ୍ 4 କମା 7 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ? 95/2 ବର୍ଗ ଏକକ ହବ। ପିଲାମାନେ ଦେଖ, ଇଏ ବି ସିମିଲାର କ୍ୱେଶ୍ଚିନ୍ କ୍ୱେଶ୍ଚନ ନମ୍ବର 4 ସହିତ। ଆକୁ ନବା x1 y1, x2 y2, x3 y3। ଆମେ କ୍ଷେତ୍ରଫଳର ସୂତ୍ର କଣ ଜାଣିଛେ ନା half x1 into y2 minus y3 plus x2 into y3 minus y1 plus x3 into y1 minus y2। ବୁଝିଲା? ଦେଖ, ଏରିଆ କେତେ ଦେଇଛି ଆମର? 95/2 is equal to half। ବର୍ତ୍ତମାନ ଆମର କାମ ସିମ୍ପଲ, ଭ୍ୟାଲ୍ୟୁ ପୁଟ୍ କରିବା। x1 ର ମୂଲ୍ୟ 3 ଗୁଣନ y2 ର ମୂଲ୍ୟ ହେଉଛି 0 ମାଇନସ୍ y3 କେତେ ଅଛି? 7 ପ୍ଲସ୍ x2 କେତେ ଅଛି ଆମର? K into y3 ଅଛି 7 ମାଇନସ୍ y1 ଅଛି କେତେ? ମାଇନସ୍ 5, ତ ମାଇନସ୍ ମାଇନସ୍ କଣ? ପ୍ଲସ୍ 5। x3 ର ମୂଲ୍ୟ ଅଛି ମାଇନସ୍ 4 ଇଣ୍ଟୁ y1 ର ମୂଲ୍ୟ ଅଛି ମାଇନସ୍ 5 ମାଇନସ୍ y2 ର ମୂଲ୍ୟ ଅଛି 0। ବର୍ତ୍ତମାନ ପୁଟ୍ କର 95/2। ପିଲାମାନେ, ଏଠି 1/2 କଣ ଅଛି? 2 ଡିଭିଜନ ହେଇଛି, ଏପଟେ ଆସିଲେ କଣ ହେଇଯିବ? ଗୁଣନ ହେଇଯିବ। ଓକେ, 3 ଗୁଣନ 0 ମାଇନସ୍ 7 ହଉଛି ମାଇନସ୍ 7 ପ୍ଲସ୍ କେ ଇଣ୍ଟୁ 7 ପ୍ଲସ୍ 5 ହଉଛି 12 plus minus 4 into minus 5 minus 0 ହଉଛି ମାଇନସ୍ 5। ଓକେ, ବର୍ତ୍ତମାନ ଦେଖ, 2 2 କ୍ୟାନସେଲ ହେଇଗଲା, ରହିଲା କଣ? 95 is equal to 3 ଗୁଣନ ମାଇନସ୍ 7 ହଉଛି ମାଇନସ୍ 21 plus 12k plus minus 4 minus 5 ହଉଛି ପ୍ଲସ୍ 20, ପ୍ଲସ୍ 20 equal to 95 is equal to 12k minus 21 plus 20 କେତେ? ମାଇନସ୍ 1। ଅର୍ଥାତ୍ ଦେଖ, 12k ହବ କଣ? 95 ରହିଲା, 12k ରହିଲା, 95 ପଟେ ରହିଲା, ମାଇନସ୍ 1 ଟା ପଟେ ଗଲେ କଣ ହେଇଯିବ? ପ୍ଲସ୍ 1। ତ 95 ପ୍ଲସ୍ 1 କେତେ? 96। ତ k ର ମୂଲ୍ୟ ଆସିଯିବ 96। 12 କଣ ହବ? ଡିଭିଜନ ହେଇଯିବ, ଅତଏବ k ର ମୂଲ୍ୟ ଆସିଗଲା 8। ଦେଖିଲେ ପିଲାମାନେ, କେତେ ଇଜି କ୍ୱେଶ୍ଚିନ୍ସ ଅଛି 4C ରେ। କେବଳ ସୂତ୍ର ଗୋଟେ ଫର୍ମୁଲା, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଫର୍ମୁଲା ଯଦି ମନେ ରଖିଛ, ତାହେଲେ ତମର 4C complete ହେଇଗଲା। ମନେ ରଖ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଏଇଟା ହବ। ଆଉ ଯଦି କହିଲା ବିନ୍ଦୁତ୍ରୟ ଏକରେଖୀୟ ହେବେ, ତାହେଲେ ମନେ ରଖ ନା ତ୍ରିଭୁଜର କ୍ଷେତ୍ରଫଳର ପରିମାଣ ସବୁବେଳେ ଶୂନ ହବ। ଏଇ ଦୁଇ ଗୋଟି ଜିନିଷ ବାସ୍, ଏବଂ 4C ତମର କମ୍ପ୍ଲିଟ। ତ ପିଲାମାନେ, ଭିଡିଓଟିକୁ ଆମେ ଏଇଠି ଏଣ୍ଡ କରିବା ଆଉ ହାର୍ଡଲି ଦୁଇଟି କ୍ଲାସ ଭିତରେ ଆମେ କମ୍ପ୍ଲିଟ 4C ସରେଇଦେବା। ତାପରେ ଆମେ OMR question ଉପରେ ଡିସ୍କସନ କରିବା। ସୋ ଫ୍ରେଣ୍ଡସ୍, ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଭିଡିଓଟିକୁ ଲାଇକ୍ କର ପିଲାମାନେ। ଲାଇକ୍ କଲେ ହିଁ ଆମକୁ ମୋଟିଭେସନ ମିଳିବ। ସୋ ଆମେ ଏଇ ଭିଡିଓ ଏଣ୍ଡ କରିବା। So thank you so much for watching this video. Take care and bye.